ବିଦ୍ୟୁତ୍ ଖମ୍କେ ଧକ୍କା ଦେଇକରି ଉଲ୍ଟି ପଡ଼ଲା କାର, ନାବାଳକ ସାଙ୍ଗେ ୩ ଜଣ ଗୁରୁତର। ଦୁର୍ଘଟଣା ହେଇଥିବା କାର ଭିତରୁ ବାହାରିଲା ଦେଶୀ ବନ୍ଧୁକ ସାଙ୍ଗେ ଜୀବନ୍ତ ଗୁଲି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପାଖେ ଘଟିଛେ ଏହି ଦୁର୍ଘଟଣା। ଗଲାକାଲ ବିଳମ୍ବିତ ରାତିରେ ଗୋଟେ ଫର୍ଚୁନର କାର ସୁବର୍ଣ୍ଣପୁର ଆଡ଼ୁ ସମ୍ବଲପୁର ଆଡ଼କେ ହାଇ ସ୍ପିଡ୍ନେ ଯାଉଥିବା ବେଲକେ ଥାନା ପାଖେ ମାଟିଖାଇ ନୂଆ ବସ୍ତି ଠାନେ ଗୋଟେ ବିଦ୍ୟୁତ୍ ଖମ୍କେ ଧକ୍କା ଦେଇକରି ଉଲ୍ଟି ପଡ଼ିଥିଲା, ଯେନ୍ଥିଲାଗି ବିଦ୍ୟୁତ୍ ଖମ୍ ଭାଙ୍ଗିଯିବାର ସାଙ୍ଗେ କାରଟା ଉଲ୍ଟି ପଡ଼ିକରି ଚୁରମାର ହେଇଯାଇଥିଲା। ଖବର ପାଇକରି ଅଗ୍ନିଶମ ବାହିନୀ ଆର୍ ପୋଲିସ ଘଟଣା ଠାନକେ ପହଞ୍ଚିଥିଲେ। କାର ଭିତରେ ଥିବା ନାବାଳକ ସାଙ୍ଗେ ୩ ଜଣକେ ଅଗ୍ନିଶମ ବାହିନୀ ଉଦ୍ଧାର କରି ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାନୁ ଡାକ୍ତର ତାହାକୁ ବୁର୍ଲା ବଡ଼ ମେଡିକାଲକେ ସ୍ଥାନାନ୍ତର କରିଛନ୍। ଆହତ ବ୍ୟକ୍ତିମାନେ ସମ୍ବଲପୁରର ହେଇଥିବାର ଜଣାପଡ଼ିଛି। ପୋଲିସ ଘଟଣା ଠାନକେ ପହଞ୍ଚିକରି ତଦନ୍ତ କରୁଥିବାର ବେଲକେ ଦୁର୍ଘଟଣା ହେଇଥିବା କାର ଭିତରୁ ଗୋଟେ ବନ୍ଧୁକ ଆର୍ କିଛି ଗୁଲି ଉଦ୍ଧାର କରିଛେ ପୋଲିସ। ଏଟା ନେଇକରି ପୋଲିସ ଅତକା ତଦନ୍ତ ଜାରି ରଖିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।